ସୁପ୍ରଭାତ ପଞ୍ଚମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସୈନିକ, ପୋଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ। ତ ଆଜି ଆମେ ଆଲୋଚନା କରିବା ଟ୍ରାଫିକ୍ ପୋଲିସ ଓ ଟ୍ରାଫିକ୍ ସୂଚନା ସମ୍ବନ୍ଧରେ। ତ ଆସ ଦେଖିବା। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତମାନ ଦେଖିବାକୁ ମିଳିଥାଏ। ଏହି ଟ୍ରାଫିକ୍ ସଂକେତ ଗୁଡ଼ିକୁ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀମାନେ ଜାଣିବା ଜରୁରୀ, ନଚେତ୍ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ତ ଟ୍ରାଫିକ୍ ସଂକେତ ତିନି ପ୍ରକାର। ପ୍ରଥମ ହେଉଛି ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ତ ଏବେ ଦେଖ ଚିତ୍ରକୁ, ମୁଁ ଯେଉଁ ଚିତ୍ରଟା ଦେଇଛି, ପ୍ରଥମେ ଦେଇଛି 1 ନମ୍ବରରେ ସିଧା ଯିବା ମନା ବା ପ୍ରବେଶ ନିଷେଧ। ଗାରଟା ସିଧା ଅଛି ଏବଂ ତା ଉପରେ ନାଲି ଗାର ପଡ଼ିଛି, ମାନେ ଆମେ ଆଗକୁ ଯାଇପାରିବା ନାହିଁ। ସେହିପରି ଦ୍ୱିତୀୟ ନମ୍ବର ଚିତ୍ରରେ ଅଛି ଦେଖ, ସମସ୍ତ ପ୍ରକାର ଯାନବାହନ ନିଷେଧ। ସମସ୍ତ ପ୍ରକାର ସବୁ ଗାଡ଼ି ଏଇ ରାସ୍ତାରେ ଯାଇପାରିବ ନାହିଁ। ସେହିପରି 3 ନମ୍ବର ଦେଇଛି ସାଇକେଲରେ ଯିବା ମନା। ସାଇକେଲଟା ଚିତ୍ର ଦେଇଛି, ତାର ଉପରେ ନାଲି ଗାର ପଡ଼ିଛି, ମାନେ ଆମେ ସାଇକେଲରେ ଯାଇପାରିବା ନାହିଁ। ତାପରେ ଦେଇଛି ଚତୁର୍ଥ ଚିତ୍ର, ପଥଚାରୀଙ୍କ ପାଇଁ ନିଷେଧ, ଯେ ଆମେ ଚାଲିକିରି ସେଇ ବାଟ ଦେଇକି ଯାଇପାରିବା ନାହିଁ। ଏବଂ ପଞ୍ଚମ ଚିତ୍ରରେ ଦେଇଛି ଡାହାଣ ବୁଲାଣି ରାସ୍ତାରେ ଯିବା ମନା, ଯେ ଏମିତି ଚିତ୍ରରେ ଦେଇଛି ଯେଉଁ କଳା କଲର୍, ତାର ଉପରେ ନାଲି ଗାର ଦିଆହେଇଛି, ମାନେ ଆମେ ରାସ୍ତାରେ ଯାଉଛେ, ଡାହାଣ ଆଡ଼କୁ ବୁଲି ପାରିବା ନାହିଁ। ସେହିପରି ଦେଖ, ଏଠି ଦେଇଛି ବାମ ବୁଲାଣି ରାସ୍ତାରେ ଯିବା ମନା। ତ ବାଁ ଆଡ଼କୁ ଯେଉଁ ରାସ୍ତାଟା ଯାଇଛି, ତା ଉପରେ କ୍ରସ୍ ଚିହ୍ନ ଅଛି। ଠିକ୍ ତାର ଉପରକୁ ଦେଖ, ୟୁ ବୁଲାଣି ରାସ୍ତାରେ ଯିବା ମନା, ଓଭରଟେକିଂ କରିବା ମନା। ତାର ତଳେ ଯେଉଁ ଚିତ୍ର ଦେଇଛି, ଯଦି ଗୋଟେ ଗାଡ଼ି ଯାଉଛି ଏବଂ ସେଇ ଗାଡ଼ିକୁ ଆମେ ଓଭରଟେକିଂ କରିପାରିବା ନାହିଁ। ଏବଂ ହର୍ନ ଚିତ୍ର ଦେଇଛି, ତାପର ଚିତ୍ରରେ ହର୍ନ ଚିତ୍ର ଦେଇଛି। ସେ ହର୍ନ ଚିତ୍ରରେ ନାଲି ଗାର ପଡ଼ିଛି, ମାନେ ଆମେ ସେଇ ଜାଗାରେ ହର୍ନ ବଜାଇ ପାରିବା ନାହିଁ। ଏବଂ ପୁରା ଦେଖ, ଗୋଟେକୁ ପୁରା ଗୋଲ ଭିତରେ ପୁରା କଳା ରଙ୍ଗରେ ଦେଇଛି। ଯେଉଁ କଳା ରଙ୍ଗ ଦିଆଯାଇଛି, ତା ଉପରେ କ୍ରସ୍ ଚିହ୍ନ ଦିଆଯାଇଛି, ତାକୁ ପାର୍କିଂ କରିବା ମନା, ମାନେ ଗାଡ଼ି ସେଇଠି ରଖିବା ମନା। ତା ତଳେ ଦେଖ, ଗୋଟେ ପୁରା ଛକ ଦେଇଦେଇଛି, ସେଠି ଗାଡ଼ି ରଖିବା ମନା। ଏବଂ ସବା ଶେଷରେ ଦେଇଛି ବେଗର ସୀମା, ଯେ ଆମେ ଏଇ ଯେଉଁ ଗୋଲ ଚିହ୍ନର ଯେଉଁ 50 ଦେଇଛି, ସ୍ପିଡ଼ଟା ଆମେ 50ରୁ ବେଶୀ କରିପାରିବା ନାହିଁ। ତ ଏବେ ଦେଖ 2 ନମ୍ବର, ସତର୍କତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ସାଧାରଣତଃ ନାଲି ରଙ୍ଗ ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଦେଖ, 1 ନମ୍ବର ଚିତ୍ରରେ ଦେଇଛି ଡାହାଣ ପାର୍ଶ୍ୱ ମୋଡ଼, ଅର୍ଥାତ୍ ଡାହାଣ ସାଇଡ଼କୁ ଆମେ ଯିବା। ଦ୍ୱିତୀୟ ଚିତ୍ର ଦେଇଛି ସାଇକେଲ ଦ୍ୱାରା ରାସ୍ତା ପାର ହେବା। ଏବେ ଦେଖ, ବାମ ପାର୍ଶ୍ୱ ମୋଡ଼, ଯେଉଁ ଚିତ୍ର ଦେଇଛି ବାଁ ଆଡ଼କୁ ଦିଗ ଦେଖେଇଛି, ସେପଟକୁ ଆମେ ବୁଲି ପାରିବା। ତାପରେ ଦେଖ, ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ମାନେ ହଠାତ୍ ଆମେ ବୁଲି ପାରିବା। ତାପରେ ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼, ବାମ ଆଡ଼କୁ ଆମେ ହଠାତ୍ ବୁଲି ପାରିବା। ଏଇଟା ହେଉଛି ଚିତ୍ରରେ ଦୁଇ ପଟକୁ ଯେଉଁ ଅଣଓସାରି ହେଇଅଛି ନାଇଁ କି, ଆମେ ଏଇଠି ଧୀରେ ଯିବା, ପୋଲ ଥିବ। ବିପଦପୂର୍ଣ୍ଣ ଖାଲ। ତାପରେ ଏଇଠି ଦେଖ, ଲୋକର ଚିତ୍ର ଦେଇଛି, ସେ ଚାଲିକରି ରାସ୍ତା ପାର ହେବାର ଚିତ୍ର। ଏ ସଂକେତ ଦେଖିଲେ ଆମେ ଚାଲିକି ରାସ୍ତା ପାର ହେଇପାରିବା। ଏବଂ ଏଇଠି ଦେଖ, ଗୋଟେ ଛୁଆଟା ଦୌଡ଼ିକି ଯାଉଛି, ତ ଏହାର ଅର୍ଥ ଆମେ ବୁଝିବା ଆଗରେ ବିଦ୍ୟାଳୟ ଅଛି। ଏବଂ ଯେଉଁ ଏଇଠି ଜଣେ ଲୋକ କାମ କରୁଛି, ସେ କାମ କରିବା ଚିତ୍ର ଦେଖିଲେ ଆମେ ଯାହା ବୁଝିଯିବା ଯେ ଏଠି ଶ୍ରମିକ କାର୍ଯ୍ୟରତ ଅଛନ୍ତି। ସେହିପରି ଯଦି ତ୍ରିଭୁଜ ମଧ୍ୟରେ ଡଙ୍ଗାର ଚିତ୍ର ଦେଇଛି, ତେବେ ଆମେ ବୁଝିଯିବା ଯେ ନଦୀ ଘାଟର ଚିତ୍ର। ଏବଂ ଏଇଟା ଦେଇଛି ହମ୍ପସର ଚିତ୍ର, ଯେ ଏଇ ଚିତ୍ର ତ୍ରିଭୁଜ ମଧ୍ୟରେ ଯଦି ହମ୍ପସ ଚିହ୍ନ ଦେଖେଇଛି, ତେବେ ତୁମେ ବୁଝିଯିବ ଯେ ଏହା ହେଉଛି ତ୍ରିଭୁଜ ହମ୍ପସ ଆଗରେ ଅଛି। ତାପରେ 3 ନମ୍ବର ଦେଖ, ସୂଚନାମୂଳକ ଟ୍ରାଫିକ୍ ସଂକେତ। ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡ଼ିକ ଉଦ୍ଦିଷ୍ଟ। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ସାର୍ବଜନୀନ ଦୂରଭାଷ, ଯେ ସମସ୍ତେ ଏଇ ପାଖରେ ଫୋନରେ କଥା ହେଇପାରିବା, ସମସ୍ତଙ୍କ ପାଇଁ ସୁବିଧା ଅଛି। ତାପରେ ଏଇଟା ପେଟ୍ରୋଲ ପମ୍ପର ଚିତ୍ର ଦେଇଛି, ଯେ ଆଗରେ ପେଟ୍ରୋଲ ପମ୍ପ ଅଛି ବୋଲି ସେ ଦେଖେଇଛି। ତାପରେ ଦେଖ, ଗୋଟେ ବେଡ଼୍ ଅଛି, ତା ଉପରେ ଛକ ଚିହ୍ନ ଦିଆଯାଇଛି, ଅର୍ଥାତ୍ ଆମେ ବୁଝିବା ଯେ ଆଗରେ ଡାକ୍ତରଖାନାଟିଏ ଅଛି।
ତାପରେ ଆଉ ଗୋଟେ ଖାଲି ଛକ ଚିହ୍ନ ଦେଇଛି, ଅର୍ଥାତ୍ ଆମେ ବୁଝିଯିବା ଯେ ଏଠି ଆଶୁ ଚିକିତ୍ସାର ସ୍ଥାନ ଅଟେ। ତାପରେ ଦେଖ, ପିଟା ଉପରେ ଚତୁର୍ଭୁଜ ଚିହ୍ନ ଅଛି। ଏହି ଚିହ୍ନ ଦେଖିଲେ ଏହି ଦିଗରେ ଗାଡ଼ି ରଖିବା ସ୍ଥାନ ଅଟେ ବୋଲି ବୁଝିଯିବା। ଧନ୍ୟବାଦ।